ଦ୍ବାରଶୁଣିଘାଟିରେ ଘଟିଲା ଦୁର୍ଘଟଣା। ରକ୍ତମୁଖା ଦ୍ବାରଶୁଣିଘାଟି। ଏହି ଘାଟିରେ ପ୍ରାୟତଃ ଦୁର୍ଘଟଣା ଘଟି ଧନସମ୍ପତ୍ତି ନଷ୍ଟ ହେବା ସହିତ ବହୁ ମୂଲ୍ୟବାନ ଜୀବନ ଅକାଳରେ ଝଡ଼ି ପଡ଼ୁଛି। ଏହାର ନିରାକରଣ ଦିଗରେ ସରକାରୀ ସ୍ତରରେ କୌଣସି ଠୋସ୍ କାର୍ଯ୍ୟକ୍ରମ ନଥିବା ବେଳେ ଏଠାରେ ଦୈନିକ କିଛି ନା କିଛି ଦୁର୍ଘଟଣା ଘଟୁଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦ୍ବାରଶୁଣିଘାଟିରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଘାଟି ରାସ୍ତା ପ୍ରଶସ୍ତୀକରଣ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପରକୁ ଦୋଷାରୋପ କରି ସାଧାରଣ ଜନଜୀବନକୁ ମୃତ୍ୟୁ ମୁହଁକୁ ଠେଲି ଦେଉଥିବା ଅଭିଯୋଗ ହେଉଛି। ପୁଣି ଆଜି ଭୋର 5ଟା ସମୟରେ 49 ନମ୍ବର ଜାତୀୟ ରାଜପଥ ଦ୍ବାରଶୁଣିଘାଟିରେ ଭାରସାମ୍ୟ ହରାଇ WB 41 N 1648 number truck ଦେଇ କଲିକତାରୁ ବମ୍ବେ ରୋଡରେ ଯାଉଥିବା ସମୟରେ ଦ୍ବାରଶୁଣି ଘାଟି ନିକଟରେ ଭାରସାମ୍ୟ ହରାଇ ପ୍ରାୟ 40 ଫୁଟ ଘାଟି ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ବାଙ୍ଗିରିପୋଷି ଅଗ୍ନିଶମ ବିଭାଗର ଅଧିକାରୀଙ୍କ ନେତୃତ୍ୱରେ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ତେବେ ମୃତ୍ୟୁବରଣ କରିଥିବା ଡ୍ରାଇଭର ଜଣକ ହେଲେ ରାସନ ଖାଁ, ପଶ୍ଚିମବଙ୍ଗ ଘୋଡ଼ାବେଟା ଜିଲ୍ଲା ସାମରମାରା ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ହେଲ୍ପରର ପରିଚୟ ମିଳିପାରିନାହିଁ। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗାଡ଼ିଟା ନାହିଁ।